କେବେ ଭାବିଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି, ମୁଖ୍ୟମନ୍ତ୍ରୀ ଆସନରେ ବସିବି?
ଭାବିଥିଲି।
25 ବର୍ଷ, 30 ବର୍ଷ ଗୋଟିଏ ସରକାର ରହିଲେ ସେ ଆଉ ବିଶେଷ କାମ କରେନି।
ତାଙ୍କ ଉପରେ ସୁପର ଚିଫ୍ ମିନିଷ୍ଟର ଥିବାରୁ ଲୋକମାନଙ୍କୁ ସେବା ଦେବାରେ ସରକାର ବିଫଳ ହେଲେ।
ଆପଣ ବି ଆକ୍ରୋଶର ଶିକାର ହେଇନାହାନ୍ତି?
ସରକାର ଯୋଜନାବଦ୍ଧ ଭାବରେ ମୋତେ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ମୋ ଗାଡ଼ି ଉପରକୁ ବୋମା ମଧ୍ୟ ଫୋପାଡ଼ିଥିଲେ।
ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହିବ କି ତାକୁ ସୁଧାରିବାରେ?
ଏଥିରେ ମାଫିଆ ରାଜ ଚାଲିବ ନାହିଁ, ଗୁଣ୍ଡାଗର୍ଦି ଚାଲିବ ନାହିଁ।
ତ୍ରିନାଥ ସେଠୀଙ୍କୁ ଆପଣ କ୍ଷମା କରିଦେବେ ନା ଆକ୍ସନ ନେବେ?
ଆଜି ମୁଁ ମୁଖ୍ୟମନ୍ତ୍ରୀ, ଦଣ୍ଡ ଦେଲେ ମୁଁ ଯାହା ଚାହିଁବି ଦେଇପାରିବି, ମୁଁ କ୍ଷମା କରିଦେବି।
ଯେ ପ୍ରଥମ ଦିନରୁ ଆପଣ ଆକ୍ସନ ମୋଡରେ।
ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, କାହିଁକି ସଚିବ ଯିବେ ନାହିଁ? କାହିଁକି ଅଧିକାରୀମାନେ ଯିବେ ନାହିଁ?
Mohan Majhi people's chief minister.
Mohan Majhi people's chief minister ହେବେ। କେବଳ ଭୁବନେଶ୍ୱର ରାଜଧାନୀରେ ନଥିବି, ପ୍ରତି ଗାଁକୁ ପହଞ୍ଚି ସାରିଥିବି।
ତାମିଲନାଡୁ କିଛି ସମ୍ପତ୍ତି ପଳେଇଛି ବୋଲି ଅଭିଯୋଗ ହୁଏ।
ଯଥା ସମୟରେ ତାର ଇନକ୍ୱାରି ବି ହେବ ଏବଂ ଦୋଷୀ ଦଣ୍ଡ ପାଇବ।
ଓଡ଼ିଶାର ରାଜକୋଷ ଲୁଟ୍ ହେଇଛି।
5T ନାଁରେ ଯେତେ ଯେଭଳି ଭାବରେ ଏଠି ଲୁଟ୍ ହେଇଛି, ଇଏ ତ ଆଗାମୀ ଦିନରେ ଆମ ସରକାର ଛାଡ଼ିବ ନାହିଁ।
ନବୀନ ପଟ୍ଟନାୟକଙ୍କ ଠାରୁ ମୋହନ ଚରଣ ମାଝୀ କେମିତି ଭିନ୍ନ?
ନବୀନ ବାବୁ ଗୋଟେ ରାଜନୈତିକ ପରିବାରରୁ ସେ ଜନ୍ମ ନେଇକରି ଆସିଛନ୍ତି। ମୋ ବାପ ପିଅନ ଚାକିରି କରୁଥିଲା, ସାଧାରଣ ପରିବାରରୁ ମୁଁ ଆସିଛି।
ସବୁବେଳେ ସବୁ ସାମ୍ବାଦିକ ଚାହାନ୍ତି ଯେ ନିଜ ଜୀବନକାଳ ଭିତରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାଟିଏ ନେବେ, ତାଙ୍କ ସହିତ ବସି ଆଲୋଚନା କରିବେ ବା ସାକ୍ଷାତକାରଟିଏ ନେବେ। ଭାଗ୍ୟରେ ଜୁଟୁ ନଥିଲା ଆମ ସମସାମୟିକ ସାମ୍ବାଦିକମାନଙ୍କର, କାରଣ ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ଥିଲେ ଆଉ ସେ ତାଙ୍କ ନିଜ ନେତାଙ୍କ ପାଇଁ ତ ଅପହଞ୍ଚ ଥିଲେ, ସାମ୍ବାଦିକଙ୍କ ପାଇଁ କେମିତି ବା ପହଞ୍ଚ ହୋଇପାରନ୍ତେ? କିନ୍ତୁ ଶପଥ ନେବାର ମାତ୍ର 3 ଦିନ ଭିତରେ, 3 ଦିନ ସମ୍ପୂର୍ଣ୍ଣ ବିତିନି, ତା ଭିତରେ ଆମେ ବର୍ତ୍ତମାନ ସମୟର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ପାଇପାରିଛୁ। ଆଲୋଚନା ପାଇଁ ସେ ଆମକୁ ସମୟ ବି ଦେଇଛନ୍ତି। ସ୍ୱାଗତ କରୁଛି, କଂଗ୍ରାଚୁଲେସନ୍ସ କରିବି ବିଜୟ ପାଇଁ ଏବଂ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଚାହିଁବି ଯେ ଆପଣ ସମୟ ଦେଇଛନ୍ତି, ଆମେ କୃତଜ୍ଞ ଆପଣଙ୍କ ପାଖରେ। ହଠାତ୍ ଜୀବନ ବଦଳି ଯାଇଛି କିଛି ଦିନ ଭିତରେ, ମୁଖ୍ୟମନ୍ତ୍ରୀର ଗୁରୁ ଦାୟିତ୍ୱ, କେମିତି ଜୀବନଟା ପରିବର୍ତ୍ତନ ହେଇଯାଇଛି ହଠାତ୍?
ସରକାର ଚଲାଇବାର ଏବଂ ସାରା ଓଡ଼ିଶାର ମୁଖ୍ୟ ଦାୟିତ୍ୱ ଆଜି ମିଳିବାର ଇଏ ଗୋଟିଏ କେବଳ ଚମତ୍କାରିତା ଏଟା ମୁଁ କହିବି ନାହିଁ, ଏହା ହେଉଛି ମୋ ସଂଘର୍ଷର ଫଳ। ମୁଁ ଲୋକଙ୍କ ପାଇଁ ଲଢ଼େଇ କରିଛି, ରାଜନୀତି କରିଛି, ସେବା ପାଇଁ ସଂଗଠନ ତିଆରି କରିଛି ଏବଂ ଯେଉଁଠି ସଂଗଠନ ତିଆରି ହୁଏ ସେଠି ଶକ୍ତି ତିଆରି ହୁଏ। ଶକ୍ତି ତିଆରି ହେଲା ମାନେ ସେଠି ସତ୍ତା ତିଆରି ହୁଏ, ଆଉ ସତ୍ତା ତିଆରି ହେଲା ମାନେ ନିଶ୍ଚିତ ଭାବରେ ସରକାର ଚଲାଇବାର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଆସିଯାଏ। ଇଏ ହେଉଛି ମୋର ବହୁତ ବଡ଼ ଅଭିଜ୍ଞତା ଆଉ ଏହା ନିଶ୍ଚିତ ଭାବରେ ସମ୍ଭବ ହେଇଛି ମୋର 4.5 କୋଟି ଓଡ଼ିଆଙ୍କ ପାଇଁ, ମୋର ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ।
ସାର୍, କେବେ ଭାବିଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି, ମୁଖ୍ୟମନ୍ତ୍ରୀ ଆସନରେ ବସିବି? ଆଶା କେବେ ଥିଲା?
ଭାବିଥିଲି ନିଶ୍ଚିତ ଭାବରେ ଏମିତି ଗୋଟେ ସମୟ ଆସିବ, ମୋତେ ବହୁତ ବଡ଼ ଦାୟିତ୍ୱ ମିଳିବ ଆଉ ସେଥିପାଇଁ ଇଏ ସହଜରେ ବା ଭାଗ୍ୟରେ ଖାଲି ମିଳିବ ନାହିଁ, ସେଥିପାଇଁ କର୍ମ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ମୋ କର୍ମରେ ବ୍ୟସ୍ତ ଥିଲି ଏବଂ ମୋର ଗୋଟେ ଆତ୍ମବିଶ୍ୱାସ ଧୀରେ ଧୀରେ ମୋର ବଢ଼ୁଥିଲା ଯେ ୟେସ୍, I can.
କ୍ଷମତା ଆସିଛି, ତା ସହିତ ଦାୟିତ୍ୱ ବି ଆସିଛି, ଓଡ଼ିଶାକୁ ଶାସନ କରିବାର ଦାୟିତ୍ୱ। ଗତ 24 ବର୍ଷ ଭିତରେ ଓଡ଼ିଶାର ସ୍ଥିତି ଏମିତି ସ୍ତରକୁ ଯାଇଛି ଯେ ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଗାଁରେ ଯୁବକ ନାହାନ୍ତି, ଦାଦନ ଖଟିବା ପାଇଁ ଯାଇଛନ୍ତି, ଜମିରେ ପାଣି ନାହିଁ। 24 ବର୍ଷ ଧରି ଯେଉଁ ଅବ୍ୟବସ୍ଥା ଥିଲା, ତାକୁ 5 ବର୍ଷ ଭିତରେ ସୁଧାରିବାର ଯେଉଁ ଗୁରୁ ଦାୟିତ୍ୱ, ତାକୁ କେମିତି ଆରମ୍ଭ କରିବେ?
ଏହା ଗୋଟେ ବଡ଼ ଆଜି ଚ୍ୟାଲେଞ୍ଜ ଅଛି ମୋ ପାଖରେ। ଆଜି ମୋ ସରକାର ଏବଂ ଆମ ସରକାର 5 ବର୍ଷରେ ସାମଗ୍ରିକ ବିକାଶ କରିବା ପାଇଁ ଆଜି ପ୍ରୟାସ ଆରମ୍ଭ କରିବ। ସଂକଳ୍ପ ପତ୍ରରେ ଏକଥା ମଧ୍ୟ ଆମେ ଦେଇଛୁ ଏବଂ 5 ବର୍ଷରେ 50 ବର୍ଷର କାମ କରିବା ଇଏ ଗୋଟିଏ ବଡ଼ ଜଟିଳ କଥା, କିନ୍ତୁ ଏହା ଯେ ସଫଳତା ଦେଇପାରିବ ସେ ବିଶ୍ୱାସ ମୋ ପାଖରେ ଆଜି ଜନ୍ମିଛି। ଏଣୁକରି ମୁଁ ଆଜି ଆଶାବାଦୀ ଅଛି ଯେ ନୂଆ ସରକାର, ବିଭିନ୍ନ ସମସ୍ୟା ଆଜି ଭରପୁର ଭାବରେ ପଡ଼ି ରହିଛି, ଯେମିତି ଆପଣ କହିଲେ ଶିକ୍ଷକ କଥା, ଡାକ୍ତର କଥା କହୁଛନ୍ତି, ସାଧାରଣତଃ ଭାବରେ ତାଠାରୁ ଆହୁରି ବଡ଼ ସମସ୍ୟା ଅଛି, ଯେଉଁଟାକି ପୂର୍ବ ସରକାର 24 ବର୍ଷ ଭିତରେ ସ୍ୱଚ୍ଛ ପାଣିଟିଏ ଦେଇପାରିଲେ ନାହିଁ ସାଧାରଣ ଲୋକଙ୍କୁ ପାଇପ୍ ଯୋଗେ। ଏହା ମଧ୍ୟ ଚ୍ୟାଲେଞ୍ଜ ଅଛି।
ଆପଣ ତିନିଥର ପୂର୍ବରୁ ବିଧାୟକ ହେଇଛନ୍ତି। ଯଦି ଗୋଟିଏ ସରକାର ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ, 25 ବର୍ଷ, 30 ବର୍ଷ ଗୋଟିଏ ସରକାର ରହିଲେ ସେ ଆଉ ବିଶେଷ କାମ କରେନି, ଏମିତି ଏକ ଅନୁଭବ ହେଇଥିଲା କି?
ସରକାର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରାଇବା କଥା, ସଶକ୍ତକରଣ କରାଇବା କଥା, ତାକୁ ନ କରିକିରି ନିଜେ ସଶକ୍ତକରଣ ହେଇଗଲା ସରକାର ଏବଂ ସରକାରର ପ୍ରତ୍ୟେକ ନେତା ଏବଂ ଅଧିକାରୀମାନେ। ଯେଉଁ ଚିଫ୍ ମିନିଷ୍ଟର ଯିଏ ମୋ ପୂର୍ବରୁ ଯିଏ ଥିଲେ, ତାଙ୍କ ଉପରେ ସୁପର ଚିଫ୍ ମିନିଷ୍ଟର ଥିବାରୁ ଯେଉଁଥିରେ କି ଲୋକମାନଙ୍କୁ ସେବା ଦେବାରେ ସରକାର ବିଫଳ ହେଲେ।
ପୁରୁଣା ସରକାର ସମାଲୋଚନା ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ, ପ୍ରତିଶୋଧ ପରାୟଣ ହେଉଥିଲେ। କୌଣସି ସାମ୍ବାଦିକ ଯଦି କିଛି ପ୍ରଶ୍ନ ଉଠେଇଲା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କି ଯଦି କିଛି କଲମ ଲେଖିଲା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଆପଣ ତ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ବିଭିନ୍ନ ସମୟରେ ସମାଲୋଚନା କରୁଥିଲେ, ଆପଣ ବି ଆକ୍ରୋଶର ଶିକାର ହେଇନାହାନ୍ତି?
ବିଧାନସଭାରେ ଯେଭଳି ଭାବରେ ମୁଁ ଶାଣିତ ସ୍ୱରରେ ସରକାରକୁ ଆକ୍ରମଣ କରିଥାଏ, ସରକାର ଘାଇଲା ତ ହେଇଛନ୍ତି, କିନ୍ତୁ ପ୍ରତିଶୋଧ ପରାୟଣ ମଧ୍ୟ ହେଇଛନ୍ତି। ଏବଂ ଯେତେବେଳେ ମୋ ଜିଲ୍ଲାରେ, ରାଜ୍ୟରେ ଅନେକ ସମୟରେ ଅନେକ କଥାକୁ ନେଇକରି ମୁଁ ସରକାରର ସାମ୍ନାସାମ୍ନି ହେଇଛି, ସରକାର ଯୋଜନାବଦ୍ଧ ଭାବରେ ମୋତେ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ମୋ ଗାଡ଼ି ଉପରକୁ ବୋମା ମଧ୍ୟ ଫୋପାଡ଼ିଥିଲେ। ଦୁଇଟି ବୋମା ଫୋପାଡ଼ିଥିଲେ ଗତ 2 ବର୍ଷ ପୂର୍ବରେ, ମାରିଦେବା ପାଇଁ ଚକ୍ରାନ୍ତ କରିଥିଲେ। ମୋହନ ମାଝୀ ସରକାରକୁ ଅଡ଼ୁଆରେ ପକାଉଛନ୍ତି, ସରକାରର ଗୁମର ଖୋଲୁଛନ୍ତି, ୟାକୁ ହତ୍ୟା କରିଦିଅ। ବିଧାୟକଙ୍କୁ ବି ସେ ଛାଡ଼ି ନାହାନ୍ତି ଆକ୍ରମଣ କରିବାରେ, ଇଏ ସତ୍ୟ କଥା।
ସାର୍, ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳର ତିନିଟି ପଞ୍ଚାୟତକୁ ଆପଣଙ୍କୁ ଯିବା ପାଇଁ ଦେଉନଥିଲେ। ରାଜା ନାମକ ଜଣେ ଯୁବକ ଏତେ ସେଠି ଗୁଣ୍ଡାଗର୍ଦି କରୁଥିଲା ଯେ ନିର୍ବାଚିତ ବିଧାୟକ ମଧ୍ୟ ସେ ଜାଗାକୁ ଯାଇପାରୁନଥିଲେ। ମୁଁ ଏକଥା ଏଇଥିପାଇଁ କହୁଛି ଯେ ସାରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ। ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହିବ କି ତାକୁ ସୁଧାରିବାରେ?
ମୋତେ ଆଜି ସାହସ ମିଳିଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ। ମୁଁ ଯେତେବେଳେ ସରକାରରେ ନଥିଲି, ସେତେବେଳେ ମୁଁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ମୁଁ ସଂଘର୍ଷ କରୁଥିଲି। ଆଜି ସଂଘର୍ଷ କରୁ କରୁ ଆଜି ମୁଁ ନିଜେ ତାର ମୁଖ୍ୟ ଦାୟିତ୍ୱ ନେଲି। ତେଣୁକରି ନ୍ୟାୟ ଦେବି, ସେ ଅଞ୍ଚଳକୁ ଗୁଣ୍ଡାଗାର୍ଦି ଏବଂ ମାଫିଆ ଡନ୍ଙ୍କ ର କବଳରୁ ମୁଁ ମୁକ୍ତ କରିବି, ଏ କଥା ଆଉ ଆଜି ତ ଅସୁବିଧା ନାହିଁ। ଏବଂ ସରକାର ଯଦି ଆକ୍ସନ୍ ମୋଡ଼ରେ ରହିବେ, ତାହେଲେ ନିଶ୍ଚିତ ଭାବରେ ରକ୍ଷା କରାଯାଇପାରିବ ଏବଂ ସେଥିପାଇଁ ଯାହା ଆବଶ୍ୟକ ପଡ଼ିବ, ମୁଁ ତ ଦୃଢ଼ ନିଶ୍ଚିତ ଯେ ମୋ ସରକାର ଯେତେବେଳେ ଦାୟିତ୍ୱ ନେଇଛନ୍ତି, ଏଥିରେ ମାଫିଆ ରାଜ ଚାଲିବ ନାହିଁ, ଗୁଣ୍ଡାଗାର୍ଦି ଚାଲିବ ନାହିଁ, ଗରିବ ଲୋକଙ୍କୁ ଲୁଟିବା ଇଏ ଚାଲିବ ନାହିଁ, ଲୋକଙ୍କୁ ନ୍ୟାୟ ମିଳିବ।
ଆପଣ କହିଲେ ଯେ ଲୋକଙ୍କୁ ନ୍ୟାୟ ମିଳିବ। ନ୍ୟାୟ ଗ୍ରାଉଣ୍ଡ ଲେବୁଲରେ ପୋଲିସ ଦିଏ, କିନ୍ତୁ କେନ୍ଦୁଝର ସଦର ପୋଲିସ ଷ୍ଟେସନରେ ତ୍ରିନାଥ ସେଠୀ ନାମକ ଯଦି ଆଇଆଇସିଙ୍କ ପରି ଅଫିସରମାନେ ରହିବେ, ଯିଏ ବିଧାୟକଙ୍କୁ ନାଲି ଆଖି ଦେଖାଇବେ, ଆଙ୍ଗୁଠି ଦେଖାଇବେ, ଧମକ ଦେଉଥିବେ, ତାହେଲେ ନ୍ୟାୟ କେମିତି ମିଳିବ? ତ୍ରିନାଥ ସେଠୀଙ୍କୁ ଆପଣ କ୍ଷମା କରିଦେବେ ନା ଆକ୍ସନ୍ ନେବେ?
ତ୍ରିନାଥ ସେଠୀଙ୍କୁ ମୁଁ କ୍ଷମା କରିଦେବି। ଏଇଥିପାଇଁ କ୍ଷମା କରିବି ଯେ ଆଜି ମୁଁ ମୁଖ୍ୟମନ୍ତ୍ରୀ। ଏଇଥିପାଇଁ ମୁଁ କ୍ଷମା କରିବି ଯେ ସିଏ ଅଜ୍ଞତାବଶତଃ ଏବଂ ସେ ମାଫିଆ ଡନ୍ଙ୍କ ଚାପରେ ପଡ଼ିକି ସେ ମୋତେ ଧମକ ଦେଉଥିଲେ ଏବଂ ଥାନାରୁ ମୋତେ ଗେଟ୍ ଆଉଟ୍ କରୁଥିଲେ। ତେଣୁ ଆଜି ଯଦି ମୁଁ ତାଙ୍କୁ ଆକ୍ସନ୍ ନେବି, ତାହେଲେ ସେଇଟା ମୋତେ କଷ୍ଟ ବି ଦେବ ଏବଂ ସେଇଟା ପ୍ରକୃତରେ ନ୍ୟାୟ ରାସ୍ତା ନୁହଁ। ଦୋଷୀ ଜଣେ କରେ, ଦୋଷୀକୁ ଖାଲି ଦଣ୍ଡ ହିଁ ଦିଆଯାଏ ନାହିଁ, ଦୋଷୀକୁ ମଧ୍ୟ କ୍ଷମା ମଧ୍ୟ ଦିଆଯାଏ। ଆଜି ତାଙ୍କୁ ଦଣ୍ଡ ଦେଲେ ମୁଁ ଯାହା ଚାହିଁବି ଦେଇପାରିବି, କିନ୍ତୁ ତାହାଦ୍ୱାରା ମୁଁ ବେଶୀ ଲାଭ ପାଇବି ନାହିଁ, ବେଶୀ ମୁଁ ଖୁସି ହେବି ନାହିଁ। ତାକୁ ଯଦି ମୁଁ କ୍ଷମା କରିଦେଉଛି, ତାହେଲେ ନିଶ୍ଚିତ ଭାବରେ ମୁଁ ବେଶୀ ଖୁସି ହେବି। ଆଗାମୀ ଦିନରେ ସେଇଭଳିଆ ଭାବରେ ଯେଉଁମାନେ ଜାଣତରେ ହେଉ ବା ଅଜାଣତରେ କିଛି ଯଦି ଦୋଷ କରୁଛନ୍ତି ଏବଂ ଠିକ୍ ଭାବରେ ନିଜର କର୍ତ୍ତବ୍ୟ ପାଳନ କରୁନାହାନ୍ତି, ତାହେଲେ ଅନ୍ତତଃ ଏଇଠୁ ଶିକ୍ଷା ପାଇବେ।
କିନ୍ତୁ ଏଇ ମେସେଜ ଦେବା ପାଇଁ ଚାହିଁବେ ଯେ ସାମ୍ନାରେ ଥିବା ଲୋକଟିକୁ ଆଦୌ ହେୟଜ୍ଞାନ ମନେ କରନି, ସମୟ ଚକ୍ରରେ କିଏ କେଉଁଠି କେତେବେଳେ ରହିବ ତାହା କେହି ଜାଣିନାହାନ୍ତି।
ଏଇଟା ହେଉଛି ସମୟ ଚକ୍ର ଏବଂ ସେଥିରେ ଯେଉଁମାନେ କଷ୍ଟ ଦେଉଥିଲେ, ମୁଖ୍ୟମନ୍ତ୍ରୀ ହେବା ମୁହୂର୍ତ୍ତ ପୂର୍ବରୁ ଅନେକ ଲୋକଙ୍କ ସହିତ ମୁଁ ମିଶିଛି, ବସିଛି। କିଏ ମୋତେ ଗାଳି ବି କରିଛନ୍ତି, କିଏ ମୋତେ କୌଣସି ଜାଗାରେ ମୋତେ ଯିବା ପାଇଁ ବି ଅନୁମତି ଦେଇନାହାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ମୁଖ୍ୟମନ୍ତ୍ରୀ ବନିଯାଉଛି। ଏଭଳି ପରିସ୍ଥିତି ନିଶ୍ଚିତ ଭାବରେ ଆସେ, ଯେମିତି ଝଡ଼ ପୂର୍ବରୁ ନୀରବତା।
ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ନେଇ ନିଜ ଅଞ୍ଚଳରେ କେନ୍ଦୁଝର ସଦରରେ ଗୋଟିଏ କଥା ଚର୍ଚ୍ଚିତ ହୁଏ ଯେ ସେ ଆମ ନେତା ନୁହନ୍ତି, ସେ ଆମ ଭାଇ। ମୋହନ ଭାଇ ବୋଲି ସମସ୍ତେ ସମ୍ବୋଧନ କରନ୍ତି। ଆଉ ଏକଥା ବି ଚର୍ଚ୍ଚା ହୁଏ ଯେ କାହା ଘରର ଏକୋଇଶିଆ ଠାରୁ ଆରମ୍ଭ କରି କାହାର ମରଶରୀର ଦାହ ପର୍ଯ୍ୟନ୍ତ, ଶ୍ମଶାନ ପର୍ଯ୍ୟନ୍ତ ସେ ଯାଇ ବ୍ୟକ୍ତିଗତ ଭାବରେ ଠିଆ ହୁଅନ୍ତି। ଆଉ ଏଇଥିପାଇଁ ଆପଣ ଲୋକପ୍ରିୟ। କିନ୍ତୁ ଗୋଟିଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଥିଲା, ଏବେ ସାରା ରାଜ୍ୟର ଦାୟିତ୍ୱ। ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ କାମ ଗୁଡ଼ିକ କରିପାରୁଥିଲେ ସେଟା ଆଉ କରିହେବନି। ଏଥିପାଇଁ ଟିକେ ଅନୁଶୋଚନା ଆସୁଛି କି?
ସମସ୍ତଙ୍କ ଘରକୁ ଯିବା ପାଇଁ ଯେଉଁ ପ୍ରୟାସ ଥିଲା ସେତେବେଳେ ଜଣେ ସାଧାରଣ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ କଷ୍ଟ ହୁଏ, ମୁଖ୍ୟମନ୍ତ୍ରୀ ହେଲା ନିଶ୍ଚିତ ଭାବରେ ସାରା ଓଡ଼ିଶା ଜଣେ ମୁଖ୍ୟମନ୍ତ୍ରୀଙ୍କର ନିଜ ଇଏ କ୍ଷେତ୍ର ହୋଇଗଲା। କିନ୍ତୁ ମୁଁ ତାହାର ବିକଳ୍ପ ଚିନ୍ତା କରିସାରିଛି। ମୁଁ ନ ପହଞ୍ଚି ପାରିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କେମିତି ପହଞ୍ଚି ଯାଉଛନ୍ତି, ବାର୍ତ୍ତାଟିଏ ଦେଇକରି, କାହାକୁ ପ୍ରତିନିଧିତ୍ୱ କରି ପଠାଇ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଉଚିତ ସମ୍ମାନ ଦେଇକରି, ତାହେଲେ ସେଠି ଅନୁଭବ ହେବ ଯେ ମୁଖ୍ୟମନ୍ତ୍ରୀ ମୋର ଭୁବନେଶ୍ୱରରେ ଥାଆନ୍ତୁ, କିନ୍ତୁ ଆଜି ମୋତେ ବାର୍ତ୍ତାଟିଏ ମିଳିଗଲା, ନିଶ୍ଚିତ ଭାବରେ ମୋ କାମ ହେଇଗଲା।
ଏ ବାଟ ମୁଁ କରିପାରିବି ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ମୋର ଯୋଜନା କରିସାରିଛି, ପ୍ରସ୍ତୁତ କରିଛି।
ଗୋଟେ ଫିଲ୍ମ ଆପଣ ଦେଖିଥିବେ ନାୟକ, ସେଥିରେ ଗୋଟିଏ ଦିନ ପାଇଁ ଅନିଲ କାପୁର ମୁଖ୍ୟମନ୍ତ୍ରୀ ହେଇଥିଲେ ଆଉ ସବୁ ବ୍ୟବସ୍ଥାକୁ ସଜାଡ଼ି ଦେଉଥିଲେ। ଠିକ୍ ସେମିତି ଆମେ ଦେଖୁଛୁ ଯେ ପ୍ରଥମ ଦିନରୁ ଆପଣ ଆକ୍ସନ ମୋଡ଼ରେ, କେତେବେଳେ ହଠାତ୍ ବସ୍ତିରେ ଯାଇ ପହଞ୍ଚିଗଲେଣି, କେତେବେଳେ ଗୋପବନ୍ଧୁଙ୍କର ଜନ୍ମସ୍ଥାନରେ ଯାଇ ପହଞ୍ଚିଗଲେଣି, କେତେବେଳେ କୁନି ଝିଅଟିକୁ କୋଳେଇ ନେଲେଣି। ପ୍ରକୃତରେ ଏଇ ଯେଉଁ କାମ ପ୍ରାରମ୍ଭିକ ପର୍ଯ୍ୟାୟରେ କରିଛନ୍ତି ନା ଶେଷ ପର୍ଯ୍ୟନ୍ତ ଏ ଅଭିଯାନ ଜାରି ରହିବ?
ଦେଖନ୍ତୁ, ଭଲ ପାଇବା ଏବଂ ଲୋକଙ୍କୁ ସେବା ଦେବା ଇଏ ହେଉଛି ମୋ ଜୀବନର ବ୍ରତ। ସେବା ଦେବା ପୂର୍ବରୁ ତାଙ୍କ ପାଖକୁ ଯିବା, ତାଙ୍କ ସ୍ଥିତି ପରିସ୍ଥିତି ଦେଖିବା। ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, କାହିଁକି ସଚିବ ଯିବେ ନାହିଁ, କାହିଁକି ଅଧିକାରୀମାନେ ଯିବେ ନାହିଁ? ତାଙ୍କୁ ଉଦାହରଣ ଦେବା ପାଇଁ କେବଳ 2-4 ଦିନର କଥା ନୁହଁ। ଆପଣ ଦେଖିବେ ଏ 5 ବର୍ଷ ସାରା ମୁଁ ନିଶ୍ଚିତ ଭାବରେ କେବଳ ଭୁବନେଶ୍ୱର ରାଜଧାନୀରେ ନଥିବି, ପ୍ରତି ଗାଁକୁ ପହଞ୍ଚି ସାରିଥିବି ଏବଂ ଲୋକଙ୍କୁ ନ୍ୟାୟ ଦେଇସାରିଥିବି।
କିଛି ଦିନ ଭିତରେ ସମସ୍ତଙ୍କ ପାଟିରେ ଗୋଟିଏ କଥା ଥିବ କି ଯେ Mohan Majhi people's chief minister.
ନିଶ୍ଚିତ ଭାବରେ Mohan Majhi people's chief minister ହେବେ। ଏ କଥା କେବଳ ମୁଁ ଏଥିରେ କଥାରେ କହୁନାହିଁ, କାମରେ କରିକି ନିଶ୍ଚିତ ଭାବରେ କରିକି ଦେଖେଇବି।
କିନ୍ତୁ ସାର୍, ଆମେ ଶୁଣୁଥିଲୁ ଆସିଲା ବେଳକୁ, ଆପଣଙ୍କୁ ଯେତେବେଳେ ଅପେକ୍ଷା କରିଥିଲୁ, ଆପଣ ଅଫିସ କାମରେ ବ୍ୟସ୍ତ ଥିଲେ, ସେତେବେଳେ ଶୁଣୁଥିଲୁ ଯେ କାଲି ରାତି 1:30 2ଟାରେ ଆପଣ ଘରକୁ ଫେରିଛନ୍ତି। ତ ସକାଳୁ ଆସିବା, ରାତି 1:30 2ଟାରେ ଫେରିବା, କେତେ ଦିନ ପର୍ଯ୍ୟନ୍ତ ଏମିତି କରିପାରିବେ? ଶରୀର କେତେ ସାଥ ଦେବ ନା ଶେଷ ପର୍ଯ୍ୟନ୍ତ ଏମିତି କାମ ଚାଲିଥିବ?
ନାଇଁ, ମୁଁ ତାକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଶରୀରକୁ ରିଲାକ୍ସ ଦେବା, ତାକୁ ବିଶ୍ରାମ ଦେବା, ଇଏ ବି ଆବଶ୍ୟକତା ଅଛି ଏବଂ ତାକୁ ମଧ୍ୟ ମୁଁ ନିଶ୍ଚିତ କରିବି। ନୂଆ ନୂଆ ମୋତେ ଅଧିକ ସମୟ ଦେବା ପଡ଼ୁଛି ଏବଂ ଯେହେତୁ ଏତେ ବଡ଼ ଗୁରୁ ଦାୟିତ୍ୱ ମୋ ଜୀବନରେ ମୁଁ କେବେ ହଠାତ୍ ମୋ ପାଖରେ ଆସିଯିବ, ମୁଁ ଏ ଗୁରୁ ଦାୟିତ୍ୱ ସଙ୍ଗେ ସଙ୍ଗେ ମୁଁ ନିର୍ବାହ କରିବି। କିନ୍ତୁ ମୁଁ ଯେହେତୁ କଷ୍ଟ କରିବା ମୋର ବହୁତ ଦିନର ଅଭିଜ୍ଞତା ଅଛି, କଷ୍ଟ କରିବି ଏବଂ ସେଥିରେ ଫଳ ପାଇବି। ଯେତିକି ଆବଶ୍ୟକତା ଅଛି ମୋ ଦେହକୁ ସୁସ୍ଥ ରଖିବା ପାଇଁ ନିଶ୍ଚିତ ଭାବରେ ମୁଁ ତାକୁ ବି ଧ୍ୟାନ ଦେବି। କିନ୍ତୁ ଯେଉଁଠି ଗୁରୁ ଦାୟିତ୍ୱ ଯେତେବେଳେ ଆସିବ, ରାତି ସାରା କାମ କରିବା ପାଇଁ ଯଦି ଆହ୍ୱାନ ଆସେ, ସେଥିରେ ମୁଁ ନିଶ୍ଚିତ ଭାବରେ ରାତି ସାରା ଉଜାଗର ରହିକି କାମ କରିପାରିବି, ଏ ବିଶ୍ୱାସ ମୋର ଅଛି।
ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ, ସାରା ରାଜ୍ୟ ତାଙ୍କର ପରିବାର, ସମସ୍ତେ ତାଙ୍କର ପରିବାର, ନିଜ ପରିବାର ପ୍ରତି ଟିକେ ଅବହେଳା ହେଇଯାଉଛି କି ଏବେ?
ମୁଁ ଆଗରୁ ହିଁ ମୋ ପରିବାରକୁ ବହୁତ ଅବହେଳା କରିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ମୋର ସାନ ପୁଅ ଛୋଟ ପିଲା ଥିଲା, 2 ବର୍ଷ 2.5 ବର୍ଷର, 2 ବର୍ଷ ପାଖାପାଖି। ମୁଁ ଗୋଟେ ଦିନ କେନ୍ଦୁଝରରୁ ଭୁବନେଶ୍ୱରକୁ ଆସିଲି। ମୋ ପରିବାର ଭୁବନେଶ୍ୱରରେ ରହନ୍ତି ଭଡ଼ା ଘରେ। ମୋ ମିସେସ୍ ତାଙ୍କୁ ନେଇକରି ଆସିଲେ, କାଖରେ ସେ ଥିଲା। ମୁଁ ତାକୁ କୋଳେଇ ନେବା ପାଇଁ ଯେତେବେଳେ ମୁଁ ଧରିଲି, ସେ ମୁହଁ ବୁଲେଇ ଦେଇକରି ତା ମା କୋଳରେ ଲୁଚିଗଲା। ସେ ଜାଣିପାରିଲା ନାହିଁ ଯେ ଇଏ ମୋ ବାପା।
ତ ଛୁଆଙ୍କୁ ଆପଣ ଆଦୌ ସମୟ ବି ଦେଇନଥିଲେ?
ଏ ପ୍ରକାର ପରିସ୍ଥିତି ମୁଁ ସମୟ ଦେଇନଥିଲି। ଅଧିକ ସମୟ ପୁଅ ପାଖରେ ବା ପିଲା ପାଖରେ ମୁଁ ଥିଲେ ହୁଏତ ମୋତେ ସେ ଚିହ୍ନି ପାରିଥାନ୍ତା। ଇଏ ପରିସ୍ଥିତି ବି ହେଇଥିଲା। ଏବଂ ଆଉ ଗୋଟିଏ କଥା ବି, ମୋତେ ତାଙ୍କୁ ସ୍ନେହ ଶ୍ରଦ୍ଧା ଦେବାରେ ଆକ୍ଚୁଆଲି ମୁଁ କମ୍ କରିଦେଇଛି ସମୟ ଅଭାବ କାରଣରୁ, ସେତେବେଳେ ଯେତେବେଳେ ବିଧାୟକ ଥିଲି ଏବଂ ପୂର୍ବତନ ବିଧାୟକ ଥିଲି।
ଏବେ ତ ଆହୁରି ଅଧିକ ଦାୟିତ୍ୱ।
ୟେସ୍, ସେତେବେଳେ ଗୋଟିଏ ଦିନ ମୋତେ ଦିନେ ପଚାରିଲା, ପ୍ରଶ୍ନ କଲା, ଯେତେବେଳେ ମୁଁ କେନ୍ଦୁଝରରୁ ଆସେ ଭୁବନେଶ୍ୱରକୁ, ଭୁବନେଶ୍ୱରରେ ପାର୍ଟି କାମରେ ବିଭିନ୍ନ କାମରେ ଏତେ ବ୍ୟସ୍ତ ରୁହେ, ପିଲାମାନଙ୍କ ସାଙ୍ଗରେ ମୋ ସାକ୍ଷାତ ହୁଏ ନାହିଁ ବା ବହୁତ କମ୍ ହୁଏ। ଶେଷରେ ସେ ଛୋଟୁ କହିଲା ମୋତେ, ଆଚ୍ଛା ବାପା, ତୁମର କେବେ ଅଫିସ୍ ଛୁଟି ହୁଏ ନାହିଁ କି? ଛୋଟ ପିଲା ସେ, ତା ମନରେ ବି ଏ ପ୍ରଶ୍ନ। ସେଦିନ ପ୍ରଥମ ଯେଉଁଦିନ ମୁଁ ମୁଖ୍ୟମନ୍ତ୍ରୀ ବନିଲି, ସେଦିନ ମୁଁ ଆକ୍ଚୁଆଲି ମୁଁ ଏ ଗେଷ୍ଟ ହାଉସ୍ରେ ମୁଁ ରହୁଛି, ଷ୍ଟେଟ୍ ଗେଷ୍ଟ ହାଉସ୍ରେ, କିନ୍ତୁ ମୁଁ ଦିନେ ବି ଏଠି ଶୋଇନାହିଁ। ଯେତେ ରାତିରେ ହେଲେ ବି ଘରକୁ ଯାଉଛି ସତ, କିନ୍ତୁ ସେମାନେ ଶୋଇପଡ଼ିଥାନ୍ତି। ପୁଅମାନଙ୍କ ପାଖରେ, ପରିବାର ପାଖରେ ବି ରହିବାର ଆବଶ୍ୟକତା ଅଛି। ତାଙ୍କୁ ସୁଖ ଶାନ୍ତି ପହଞ୍ଚେଇବାଟା ହେଉଛି ତାଙ୍କ ପାଖରେ ରହିବା, ଯେଉଁଟାକି ବହୁତ କମ୍ ହେଇଛି।
ରଜ ଚାଲିଛି, ଅନେକ ଲୋକ ହାତରେ ଫୁଲ ତୋଡ଼ା ନେଇ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସୁଛନ୍ତି। ସତେ ଯେମିତି ସାହାଣ ମେଲା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇ ସମସ୍ତେ ଦେଖା ହେଉଛନ୍ତି, ଫୁଲ ତୋଡ଼ା ଦେଉଛନ୍ତି, ସେଲ୍ଫି ନେଉଛନ୍ତି। ଆପଣ ଏତେ ଓପନ୍ କେମିତି ହେଇପାରୁଛନ୍ତି?
ଲୋକଙ୍କୁ ଭଲ ପାଇବାଟା ଏବଂ ଲୋକଙ୍କର ଆଶାକୁ ପୂରଣ କରିବାଟା ଇଏ ବି ମୋର କାମ। ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଗୋଟେ ଫିଲ୍ମ ଥିଲା, କ'ଣ ତା ନାଁ ହେଉଛି?
ନାୟକ।
ନାୟକ। ନାୟକର ଫିଲ୍ମକୁ ମଧ୍ୟ ମୁଁ ଅନେକ ସମୟରେ ଦେଖିଛି। ସେଠି ଅନିଲ କାପୁରର ଭୂମିକାକୁ ଦେଖିଛି। ତାକୁ ବାସ୍ତବିକ ଦେବାରେ କିଛି ଅସୁବିଧା ନାହିଁ ଏବଂ ସେଥିରେ ବହୁତ ପ୍ରେରଣା ମିଳେ। ଏବଂ ଆଜି ଅନୁଭବ କରୁଛି ନାୟକର ଚରିତ୍ର ଆଉ ତାହାର ସେ ଫିଲ୍ମର ଷ୍ଟୋରି ଅନୁସାରେ ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କାମକୁ ସେଇ ଢଙ୍ଗରେ କରିପାରିବ ଏବଂ ଲୋକଙ୍କୁ ନ୍ୟାୟ ଦେଇପାରିବ, ବିକାଶ କରିପାରିବ।
ସାର୍, ସୋସିଆଲ ମିଡ଼ିଆରେ ବିଜେଡ଼ିର କିଛି ସମର୍ଥକମାନେ, ଯିଏ ହାରିଛନ୍ତି ସେ ହୁଏତ ସହଜରେ ପରାଜୟକୁ ଗ୍ରହଣ କରିପାରିନାହାନ୍ତି, 24 ବର୍ଷ ଧରି କ୍ଷମତାରେ ଥିଲେ, ସେମାନେ କିଛି କଥା ଲେଖୁଛନ୍ତି ଯେ ସୁନାକୁ ପାଇବା ପାଇଁ ଯାଇ ଓଡ଼ିଶା ହୀରାକୁ ହଜେଇ ଦେଲା। ହୁଏତ ଆପଣଙ୍କୁ ସୁନା, ନବୀନ ପଟ୍ଟନାୟକଙ୍କୁ ହୀରା ବୋଲି ସେମାନେ ଦର୍ଶାଇବା ପାଇଁ ଚାହୁଁଛନ୍ତି। ଆପଣ ଏ ସୁନା ଆଉ ହୀରାର କମ୍ପାରିଜନ୍ ଭିତରେ ରହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ସୁନା କିମ୍ବା ହୀରା ମୁଁ ହେବା ପାଇଁ କେବେ ବି ମୁଁ କମ୍ପାରିଜନ୍ ଭିତରକୁ ଯିବି ନାହିଁ। ଗୋଟିଏ କଥା ହେଉଛି, ମୁଁ ଏ ଭାରତ ମାତାର ସନ୍ତାନ, ଉତ୍କଳ ମାତାର ସନ୍ତାନ ଏବଂ ଏ ଓଡ଼ିଶାର ଯେଉଁ ପବିତ୍ର ମାଟି, ଇଏ ହେଉଛି ମୋର ମା। ସେଇ ମାଟିକୁ ମୁଁ ଭଲ ପାଇବି ଏବଂ ମୁଁ ସେଇ ପବିତ୍ର ମାଟି ହେବା ପାଇଁ ଚାହୁଁଛି, କିନ୍ତୁ ସୁନା ହୀରା ହେବା ପାଇଁ ମୁଁ ଚାହେଁ ନାହିଁ।
ଯେଉଁମାନେ ଓଡ଼ିଶାର ସମ୍ପତ୍ତି ଲୁଟ୍ କରିଛନ୍ତି ବୋଲି ଅଭିଯୋଗ ହୁଏ, ତାମିଲନାଡୁ କିଛି ସମ୍ପତ୍ତି ପଳେଇଛି ବୋଲି ଅଭିଯୋଗ ହୁଏ, ଏସବୁର ତଦନ୍ତ ହେବ, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ?
ଯେଉଁମାନେ ବି ଓଡ଼ିଶାକୁ ଲୁଟିଛନ୍ତି, ଯେଉଁମାନେ ବି ଏଠି ମାଫିଆ ଡନ୍ ସାଜିକିରି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଅର୍ଥନୀତିକୁ ଆଜି ଦୁର୍ବଳ କରିବାରେ ପ୍ରୟାସ କରିଛନ୍ତି, ସେମାନଙ୍କୁ ଆମ ସରକାର କ୍ଷମା ଦେବେ ନାହିଁ। ଯଥା ସମୟରେ ତାର ଇନକ୍ୱାରି ବି ହେବ ଏବଂ ଦୋଷୀ ଦଣ୍ଡ ପାଇବ। ସେ ଦୋଷୀ ତାମିଲନାଡ଼ୁର ହେଇଥାଉ, ସେ ଦୋଷୀ ଅନ୍ୟ କୌଣସି ରାଜ୍ୟର ହେଇଥାଉ କିମ୍ବା ଓଡ଼ିଶା ଭିତରର ବି ହେଇଥାଉ, ଦୋଷୀ ଦଣ୍ଡ ହିଁ ପାଇବେ ଏବଂ ସେ ସମ୍ପତ୍ତି ମଧ୍ୟ ଓଡ଼ିଶାର ରାଜକୋଷକୁ ଫେରାଇ ଅଣାଯିବ।
2019 ନିର୍ବାଚନ ଯେତେବେଳେ ଆପଣ ଜିତିଥିଲେ, ତାପରେ ପରେ ଆପଣଙ୍କର ଭାଇଙ୍କର ପରଲୋକ ହେଇଯାଇଥିଲା। ଯେତେବେଳେ 24 ନିର୍ବାଚନ ଜିତୁଛନ୍ତି, ଆପଣଙ୍କର ବ୍ୟକ୍ତିଗତ ସହାୟକର ପରଲୋକ ହେଇଯାଉଛି। ଦୁଇଟି ଘଟଣା, ଭାଇଙ୍କର ପରଲୋକ ସ୍ୱାସ୍ଥ୍ୟ ସେବାଜନିତ ଏବଂ ସହାୟକଙ୍କର ପରଲୋକ ରାସ୍ତା ଦୁର୍ଘଟଣା ଜନିତ। ମୁଖ୍ୟମନ୍ତ୍ରୀ ଭାବରେ ଏ ଦୁଇଟି କଥା ଆପଣଙ୍କୁ ଅଧିକ ଆନ୍ଦୋଳିତ କରିଥିବ। ତେଣୁ ଆମର ସ୍ୱାସ୍ଥ୍ୟ ସେବାକୁ କେମିତି ଅଧିକ ସଜଡ଼ା ଯାଇପାରିବ, ରାସ୍ତା ଦୁର୍ଘଟଣାରେ କେମିତି ଲୋକଙ୍କର କମ୍ ଜୀବନହାନି ହେବ, ୟା ଦିଗରେ ଫୋକସ୍ କରିବେ କି?
ବହୁତ ସମୟରେ ମଧ୍ୟ ତୁଳନା କରୁଥିଲି, ଆଜି ଆପଣ ତାକୁ ମନେ ପକାଇଦେଲେ। ଦୁଇଟି ଘଟଣା, ଗୋଟିଏରେ ମୋର ନିଜ ତଳ ଭାଇ, ନିର୍ବାଚନ ପରେ ଘୋଷଣା ହେଇନଥିଲା, ତାକୁ କ୍ୟାନ୍ସର ହେଇଥିଲା, ଟ୍ରିଟମେଣ୍ଟ ସେ ହେଇଥିଲା, ଟ୍ରିଟମେଣ୍ଟ ଅବସ୍ଥାରେ ସେ ରୋଡ଼କୁ ଚାଲି ଯାଇଥିଲା, ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା। ଏକ୍ଜାକ୍ଟଲି ଏବେ ମୋର ଜଣେ ସହାୟକ, ମୋର ଜଣେ କର୍ମଚାରୀଙ୍କର ମଧ୍ୟ ସେଇଆ ହେଲା। ସେ ମୋର ନିଜ ଭାଇ ଆଉ ଇଏ ଯେଉଁ ସହାୟକ ହେଇଥିବା ଭାଇ, ଏମାନେ ପରସ୍ପର ସମାନ। ଇଏ ବି ବହୁତ ଭଲ ପାଉଥିଲା, ନିଜ ସାନ ଭାଇ ଭଳିଆ ଥିଲା। ଯେ ସେଥିପାଇଁ ଆଇନକୁ ଆହୁରି କଡ଼ାକଡ଼ି କରାଯିବ। ଆକ୍ସିଡେଣ୍ଟ କରେଇବାରେ ଏବଂ ଆକ୍ସିଡେଣ୍ଟ କରିବାରେ ଯେଉଁ ପ୍ରମୁଖ ଭୂମିକା ନେଉଛନ୍ତି, ସେ ଜିନିଷକୁ କେମିତି କମାଯାଇପାରିବ, ଏ କଥାକୁ ଆମ ସରକାର ଗୁରୁତ୍ୱ ଆରୋପ କରିବ।
ଏବେ କେନ୍ଦ୍ରରେ ରାଜ୍ୟରେ ଗୋଟିଏ ସରକାର ଦୀର୍ଘ ଦିନ ପରେ ଓଡ଼ିଶା ପାଇଛି, ତେଣୁ ବିକାଶ ଅଧିକ ତ୍ୱରାନ୍ୱିତ ହେବ ରାଜ୍ୟ ଆଉ କେନ୍ଦ୍ର ଭିତରେ ବା ସଂଘୀୟ ବ୍ୟବସ୍ଥାରେ ଅଧିକ ସମନ୍ୱୟ ରହିକି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଡବଲ ଇଞ୍ଜିନ୍ର ସରକାର ଆଜି ହେଇଛି। ମୋଦି ସରକାର ଗ୍ୟାରେଣ୍ଟି ଦେଇଛନ୍ତି ଯେ ଓଡ଼ିଶାର ବିକାଶକୁ 50 ବର୍ଷର କାମକୁ 5 ବର୍ଷରେ କରିକି ଦେଖାଇ ଦିଆଯିବ। ଇଏ ହେଉଛି ମୋଦି ଗ୍ୟାରେଣ୍ଟି ଆଉ ତାକୁ ପୂର୍ଣ୍ଣତା ଦିଆଯିବ। ସେଥିରେ ଆଜି ସେ ମୋତେ ଭରସା କରିଛନ୍ତି ମୋଦିଜୀ। ଯେଉଁଦିନ ଶପଥ ପାଠ ଉତ୍ସବରେ ସେ ଯେତେବେଳେ ମୁଁ ତାଙ୍କ ପାଖରେ ବସିଥିଲି, ସେ ମୋତେ କନଫିଡେନ୍ସ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ କରିପାରିବି।
ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଦୀର୍ଘ ଦିନ ପରେ ଓଡ଼ିଶା ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛି ବସନ୍ତ ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳଙ୍କ ପରେ ଜାନକୀ ପଟ୍ଟନାୟକଙ୍କ ସରକାରରେ। ତେଣୁ ଆପଣଙ୍କ କାର୍ଯ୍ୟ ଧାରା ଆହୁରି ଅଧିକ ତ୍ୱରାନ୍ୱିତ ହେବ।
କାମକୁ ଯେତେ ଡିସେଣ୍ଟ୍ରାଲାଇଜ୍ କରାଯାଇପାରିବ, ସେତେ ତଳକୁ ଶାସନ ଯିବ। କେଉଁଠି ମୁଖ୍ୟମନ୍ତ୍ରୀ ପହଞ୍ଚି ପାରିଲେ ନାହିଁ, ଉପମୁଖ୍ୟମନ୍ତ୍ରୀମାନେ ପହଞ୍ଚି ପାରିବେ, କେଉଁଠି ମନ୍ତ୍ରୀମାନେ ଯିବେ। ଇଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ପାୱାରକୁ ଡିସେଣ୍ଟ୍ରାଲାଇଜ୍ କରିବା ଏବଂ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଅନ୍ୟ ଦୁଇ ଜଣଙ୍କୁ ଦେବା ଦ୍ୱାରା ଆହୁରି ଶାସନକୁ ଚଳଚଞ୍ଚଳ କରାଇବା ଏବଂ ଲୋକାଭିମୁଖୀ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହାର ମୂଲ୍ୟାଙ୍କନ କଲେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ଶାସନ ତଳକୁ ତଳକୁ ଯାଉଛି ଏବଂ ଲୋକଙ୍କର ବିକାଶ ପଥରେ ଇଏ ବହୁତ ସହାୟକ ହୋଇପାରିବ।
କିନ୍ତୁ ଯେତେବେଳେ କେବଳ ନବୀନଙ୍କ ପାଖରେ ବା ପାଣ୍ଡିଆନଙ୍କ ପାଖରେ କ୍ଷମତା ଠୁଳ ହେଇକି ରହୁଥିଲା, ଆଉ ଆପଣ ଡିସେଣ୍ଟ୍ରାଲାଇଜ୍ କରୁଛନ୍ତି, ଟିମ୍ ୱାର୍କ କରୁଛନ୍ତି, ଇଏ ଶାସନତନ୍ତ୍ରକୁ ଅଧିକ ସହଜ ଓ ସରଳ କରିବ କି?
ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓଡ଼ିଶାରେ କେହି ବି ନଥିଲେ କାମ ଠିକ୍ କାମ କରିବାରେ। ଏଥିରେ ପ୍ରଶାସନିକ ଅଧିକାରୀମାନେ ସରକାରକୁ ଚଲାଉଥିଲେ। ସେଥିପାଇଁ ଲୋକମାନେ କହୁଥିଲେ ଏଇଟା ହେଉଛି ଅମଲାତାନ୍ତ୍ରିକ ଶାସନ ବୋଲି। ଗଣତନ୍ତ୍ର ଶାସନରେ ଲୋକ ପ୍ରତିନିଧି, ଜନପ୍ରତିନିଧି, ବାସ୍ତବ ଶାସନରେ ଯିଏ ମୁଖ୍ୟ ହେବ, ସିଏ ଲୋକଙ୍କର ଭାବାବେଗ, ଗାଁରେ ନିଜ ଅଞ୍ଚଳ ଭୌଗୋଳିକ ସ୍ଥିତି ଜାଣିବା ସହିତ ଯଦି ନିଜେ ନ ବୁଲିବେ କେବେ, 24 ବର୍ଷରେ ଯଦି ଆମେ କେବେ ବୁଲିବା ନାହିଁ, ଜିଲ୍ଲା ହେଡ଼କ୍ୱାର୍ଟରରୁ ଗୋଟିଏ ଜାଗାରେ ଷ୍ଟାଡ଼ିୟମରୁ ଭାଷଣ ଦେଇକି ଆମେ ଫେରି ଆସିବା, ବାସ୍ତବିକ ଚିତ୍ର ଆମେ ଦେଖିପାରିଲେ କି? ଏଣୁକରି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ ବା ଆମର ଉପମୁଖ୍ୟମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ବାସ୍ତବତା ଆଡ଼କୁ ଯାଇପାରିବେ ଏବଂ ସରକାରକୁ ରିପୋର୍ଟ ଦେବେ ଏବଂ ସରକାର ତାର ଉଚିତ ପଦକ୍ଷେପ ଉଚିତ ସମୟରେ ନେବେ। ଇଏ ହେଉଛି ଆମର ପ୍ରକୃତରେ ବିଚାରଧାରା ଆଉ ଆମର ପ୍ରକୃତରେ ଇଏ ହେଉଛି ମିଶନ। ଏ ମିଶନକୁ ଧରିକରି ଆମେ ତଳକୁ ଯିବୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ସାହାଯ୍ୟ କରିବୁ ଏବଂ ବିକାଶର ଧାରାକୁ ଆଗକୁ ନେଇପାରିବୁ।
ଆପଣ ଗୁରୁଜୀ ଭାବରେ କର୍ମମୟ ଜୀବନ ଆରମ୍ଭ କରିଥିଲେ ଶିଶୁ ମନ୍ଦିରରେ। ବର୍ତ୍ତମାନ ସମୟରେ ଆମେ ସର୍ଭେ କରିକି ଯାହା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖୁଛୁ, ମୋ ସରକାର 5T ନାଁରେ ସ୍କୁଲରେ କଲର୍ ଦିଆ ହେଇଯାଇଛି ସତ, କିନ୍ତୁ ଶିକ୍ଷାର ଗୁଣାତ୍ମକ ମାନ ଉନ୍ନତି ହେଇନି। ଆମେ ଦେଖୁଛୁ 15ରୁ 18 ବର୍ଷ ବୟସ ପିଲା ଦ୍ୱିତୀୟ ଶ୍ରେଣୀର ଗଣିତ କରିପାରୁନାହାନ୍ତି। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାଟିଏ ଦ୍ୱିତୀୟ ଶ୍ରେଣୀର ଗୋଟିଏ ଧାଡ଼ି ସାହିତ୍ୟ ବହିରେ ପଢ଼ିପାରୁନି। ତ ବର୍ଷ ବର୍ଷ ଧରି ଶିକ୍ଷା ବ୍ୟବସ୍ଥାକୁ ଏମିତି ସ୍ଥିତିକୁ ଆଣି ଦିଆଯାଇଛି ଯେ ତାକୁ ସୁଧାରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ବାସ୍ତବ ଯଦି ଟ୍ରାନ୍ସଫର୍ମେସନ୍ ହେଇଥାନ୍ତା ବା ରୂପାନ୍ତରଣ ହେଇଥାନ୍ତା, ତାହେଲେ ଆଜି ଗୋଟିଏ ଇତିହାସ ହେଇଥାନ୍ତା। କିନ୍ତୁ ଭଙ୍ଗା କାନ୍ଥକୁ ରଙ୍ଗ ଦେବା, ଯେଉଁଠି ଛାତ ଘର ନାହିଁ ଟାଇଲ୍ ଘର ଅଛି ସେ ଟାଇଲ୍ରେ ରଙ୍ଗ ଦେବା, କୃତ୍ରିମ ଉପାୟରେ ବିଭିନ୍ନ କାମ କରିବା, ମାନେ ଘାସ ଗାଲିଚା ଆଣିକରି ଆମେ ତାକୁ ଲନ୍ କରିବା, ଏଇ ଯେଉଁ କାମ କରାଗଲା, ବାସ୍ତବିକ ତାହା ଆଜି ବିକାଶ ହେଇପାରିଲା ନାହିଁ। 5T ନାଁରେ ଯେତେ ଯେଭଳି ଭାବରେ ଏଠି ଲୁଟ୍ ହେଇଛି, ଇଏ ତ ଆଗାମୀ ଦିନରେ ଆମ ସରକାର ଛାଡ଼ିବ ନାହିଁ। କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହେବେ, ମୋ କେନ୍ଦୁଝର ଜିଲ୍ଲାରେ ପାଖାପାଖି 450 ଖଣ୍ଡେ ସ୍କୁଲ ରୂପାନ୍ତରଣ ହେଇଛି ଏବଂ ସେଥିରେ ଆପଣ ଗୋଟିଏ ଗୋଟିଏ ସ୍କୁଲକୁ ଆପଣଙ୍କର 2.5 କୋଟି ଟଙ୍କା ଖର୍ଚ୍ଚ କରାହେଇଛି। 2 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ରଙ୍ଗ ଦିଆ କାର୍ଯ୍ୟକ୍ରମରେ ଏବଂ ଆପଣଙ୍କର ସେଥିରେ କେଉଁଠି ରିପେୟାରିଂ ହେଇଛି, କେଉଁଠି ଗୋଟିଏ ଛୋଟ ବିଲ୍ଡିଂଟେ ହେଇଛି, ସେତିକିରେ ପଇସା ଶେଷ ହେଇଗଲା। କେମିତି ହେଲା? ଏଣୁକି ତା ଉପରେ ଇନକ୍ୱାରି ନିଶ୍ଚିତ ଭାବରେ ହେବ। 62,000 ଶିକ୍ଷକ ଆଜିର ବି ଦିନରେ ଭେକେନ୍ସି ଅଛନ୍ତି କେବଳ ହାଇସ୍କୁଲ ପର୍ଯ୍ୟନ୍ତ ଏବଂ ସେମାନଙ୍କର ଭେକେନ୍ସିକୁ ପୂରଣ କରିବାରେ ଏ ସରକାର ଫେଲ୍ ମାରିଥିଲେ। କାହିଁକି ନା ବଜେଟ୍ରେ ସରପ୍ଲସ୍ କରିବା ପାଇଁ। ଯଦି 62,000 ଶିକ୍ଷକର ନିଯୁକ୍ତି ଦେଲେ କେତେ ଦରମା ହେବ? 2.5 ଲକ୍ଷ ଖାଲି ପଦବୀ ପଡ଼ିଛି, ତାକୁ ଯଦି ଆମେ ନିଯୁକ୍ତି କରିକି ତାଙ୍କ ଦରମା ଏବଂ ଆନୁଷାଙ୍ଗିକ ସବୁ ତାଙ୍କର ବ୍ୟବସ୍ଥା କରିବା, ତାହେଲେ କେତେ ଖର୍ଚ୍ଚ ହେବ? ଏ କଥାକୁ ସରକାର ଲୁଚେଇଥିଲେ, କିନ୍ତୁ ମୁଁ ଜାଣିଥିଲି ଏବଂ ସରକାରକୁ ହାମଲା କରିଥିଲି ଏବଂ ସେଥିପାଇଁ ଆଜି ତାର ବାସ୍ତବତା ଦେବା ପାଇଁ ଆମକୁ ପଡ଼ିବ। ଧୀରେ ଧୀରେ ଆମ ସରକାର ଯେଉଁ ନିଯୁକ୍ତି କଥା କହୁଛନ୍ତି, ସେଥିରେ ଶିକ୍ଷକ ନିଯୁକ୍ତି ଠାରୁ ଆରମ୍ଭ କରି ପ୍ରତ୍ୟେକ ବିଭାଗର ନିଯୁକ୍ତି ହେବ।
ଯେତେବେଳେ 2000 ମସିହାରେ ଆପଣ ପ୍ରଥମ ଥର ବିଧାୟକ ହେଲେ, ବିଧାନସଭାକୁ ପ୍ରଥମ ଥର ପାଇଁ ଆସିଲେ, ସେତେବେଳେ ଦ୍ରୌପଦୀ ମୁର୍ମୁ ସେ ପ୍ରଥମ ଥର ପାଇଁ ବିଧାୟିକା ହେଇକି ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ବିଧାୟକ ହେଇକି ଆସିଥିଲେ। ସେ ଦିନଟାକୁ କେମିତି ମନେ ପକାନ୍ତି? ଆଜି ଜଣେ ଦେଶର ଶିକ୍ଷାମନ୍ତ୍ରୀ, ଆଜି ଜଣେ ଦେଶର ରାଷ୍ଟ୍ରପତି, ଆଜି ଜଣେ ମୁଖ୍ୟମନ୍ତ୍ରୀ, ସେ 2000 ମସିହା କଥାଟି କେମିତି ମନେ ପକାନ୍ତି ସେ ସମୟଟାକୁ?
2000 ମସିହାର ପ୍ରଥମ ଥର କରି ବିଧାୟକ ହେବାଟା ଗୋଟେ ଏତେ ବଡ଼ ସୌଭାଗ୍ୟ। ସେ ଆଜି ଇତିହାସ ରଚିଲା ଯେ ଯେଉଁଠିକି ଦ୍ରୌପଦୀ ମ୍ୟାଡ଼ାମ ଆଜି ମହାମହିମ ରାଷ୍ଟ୍ରପତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଆଜି କେନ୍ଦ୍ରର ସବୁଠାରୁ ଟାଣୁଆ କେନ୍ଦ୍ରମନ୍ତ୍ରୀ ହିସାବରେ ଆଜି ତିନି ତିନି ଥର ଗୁରୁଦାୟିତ୍ୱ ପାଇଛନ୍ତି ଏବଂ ଆଜି ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଲି। ତେଣୁ ବାସ୍ତବିକ 2000 ମସିହାର ଆଜି ମୁଁ ନୁହଁ, ଅନେକ ଯେଉଁମାନେ ଜିତିଥିଲେ ସେତେବେଳେ, ଆଜି ସେମାନେ ବହୁତ ବଡ଼ ପଦକୁ ଯାଇଛନ୍ତି। ଏଇଟା ମନେ ପଡ଼ିଲେ ଇଏ ଇତିହାସ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ।
ଆଦିବାସୀ ଜନଜାତି ଯେଉଁମାନେ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଗୋଟିଏ ଦଳିତ ନିଷ୍ପେଷିତ ଭାବରେ ବିବେଚିତ ହେଉଥିଲେ, ଆମେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛୁ, ଜଣେ ଆଦିବାସୀ ରାଷ୍ଟ୍ରପତିଙ୍କୁ ଦେଖୁଛୁ। ପ୍ରକୃତରେ ଏଇ ସମ୍ପ୍ରଦାୟ ପ୍ରତି ବା ଏଇ ଜନଜାତି ପ୍ରତି ଯେଉଁ ଅବହେଳା ହେଇ ଆସିଛି, ତାକୁ ସଜାଡ଼ିବାର ଗୋଟେ ବଡ଼ ସମୟ ଆସିଛି କି?
ରୂପାନ୍ତରଣ ହେଉଛି ଶାସନର, ତାହା ପ୍ରତିଫଳିତ ହେଉଛି ଭାରତବର୍ଷରୁ ଓଡ଼ିଶାକୁ ଏବଂ ଗାଁ ଗହଳି ପର୍ଯ୍ୟନ୍ତ। ଆଗାମୀ ଦିନରେ ମୁଁ ଭାବୁଛି ଯେ ଯେଉଁଥିରେ ଏଇ ଯେଉଁ ମଡ଼େଲଟି ଆସୁଛି ବା ଆମର ବିଚାରଧାରା ଆସୁଛି, ତାହା ଆମେ ବାସ୍ତବମୁଖୀ ଯଦି ହେଇପାରିବା, ତାହେଲେ ଓଡ଼ିଶାକୁ ନିଶ୍ଚିତ ଭାବରେ ସୁନାର ଓଡ଼ିଶା କରିପାରିବା ବା ନୂଆ ଓଡ଼ିଶା କରିପାରିବା।
ଗତ ସରକାର ସମୟରେ ଓଡ଼ିଶାର ରାଜକୋଷ ଲୁଟ୍ ହେଇଛି, ଏ ଆଶଙ୍କା ଆପଣଙ୍କର ଆସୁଛି କି ନାହିଁ?
ଏ କଥା ଅନେକ ସମୟରେ ମୁଁ କହିଛି ଲୁଟ୍ ହେଇଛି ବୋଲି। ଯିଏ ଦୋଷୀ ବା ଯିଏ ଲୁଟ୍ କରିଛନ୍ତି ବା ଯିଏ ଡକାୟତି କରିଛନ୍ତି, ତାଙ୍କୁ ମୋ ସରକାର ଛାଡ଼ିବ ନାହିଁ କାହାକୁ, ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବ ଏବଂ ମାନେ ଲୁଟ୍ ହେଇଥିବା ଧନ ସମ୍ପତ୍ତିକୁ, ଅର୍ଥକୁ ନିଶ୍ଚିତ ଭାବରେ ଫେରାଇ ଆଣିବ।
ସାର୍, ସୋସିଆଲ ମିଡ଼ିଆରେ ଗୋଟିଏ ଚାଲିଛି ଯେ 5Tର ଯେତିକି ହୋର୍ଡିଂ ଅଛି ରାଜ୍ୟରେ, ନବୀନ ପଟ୍ଟନାୟକର ଯେତିକି ହୋର୍ଡିଂ ଅଛି, ତାକୁ ଖୋଲୁ ଖୋଲୁ ଏ ସରକାରର ଅଧା ରାଜକୋଷ ସରିଯିବ। ଅର୍ଥାତ୍ ନିଜର ବିଜ୍ଞାପନ, ନିଜର ଆଡ଼ଭର୍ଟାଇଜ ଗତ ସରକାର କେତେ କରୁଥିଲା, କ'ଣ କହିବେ?
ସରକାର ବାସ୍ତବତା ଠାରୁ ବହୁତ ଦୂରରେ ଥିଲେ। ଏଣୁକରି ବିଜ୍ଞାପନ ମାଧ୍ୟମରେ ବାସ୍ତବତା ରୂପ ଦେବା ପାଇଁ ସେ ଚାହିଁଥିଲେ ଏବଂ ହୋର୍ଡ଼ିଂରେ ସାରା ରାଜ୍ୟକୁ ଛାଇ ଦେଇଥିଲେ। କିନ୍ତୁ ହୋର୍ଡ଼ିଂ ନାଁରେ ସରକାର ବାସ୍ତବତା ଠାରୁ ଯଦି ଦୂରେଇ ଯିବେ, ତାହେଲେ ଲୋକମାନେ କ୍ଷମା ଦେବେ ନାହିଁ। ସେଥିପାଇଁ ସରକାର ସେଥିପାଇଁ ସଚେତନ ଏବେରୁ ଅଛନ୍ତି ଏବଂ ଯତ୍ନବାନ ହେଲେଣି। ନିଶ୍ଚିତ ଭାବରେ ଆମେ ବାସ୍ତବତା ରାଜନୀତି ଭିତରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଲୋକଙ୍କର ପ୍ରକୃତ କାମ କରିବା ପାଇଁ ଯେତେବେଳେ ଆମେ ଗୋଟେ ମିଶନ ନେବା ପାଇଁ ଯାଉଛୁ, ସେଥିପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେଇକରି ହୋର୍ଡ଼ିଂର କଥାକୁ ଚିନ୍ତା କରିବୁ।
ଯେତେବେଳେ ସରକାରଙ୍କ ପାଖରୁ କ୍ଷମତା ଚାଲିଯାଇଛି, ପୁରୁଣା ସରକାରଙ୍କ ପାଖରୁ, ସେ ଅଧିକ ପ୍ରତିଶୋଧ ପରାୟଣ ହେବେ, ପ୍ରତିହିଂସା ପରାୟଣ ହେବେ। ଅଧିକ ବିଧାୟକ ଅଛନ୍ତି, ଶକ୍ତିଶାଳୀ ବିରୋଧୀ ହେଇଛନ୍ତି, ବିଧାନସଭାରେ ସରକାରଙ୍କୁ ଆଟାକ୍ କରିବା ପାଇଁ ବହୁତ ଚେଷ୍ଟା କରିବେ ନା ବିରୋଧୀଙ୍କୁ ଆହ୍ୱାନ ଦେବେ ଯେ ଆସ ମିଶିକି ଓଡ଼ିଶାକୁ ତିଆରି କରିବା?
ସମସ୍ତଙ୍କୁ ସାମିଲ କରିବା ଇଏ ଆମ ବିଚାରଧାରା। ସେଥିରେ ବିରୋଧୀ ଦଳକୁ ବି ଡାକି ଆଣିକି ସରକାରରେ ଭଲ ସଜେସନ୍ ଦେବା, ସରକାରକୁ ଭଲ ସଜେସନ୍ ଦେବା, ଗଠନମୂଳକ କାମ କରିବା, ଏ କଥାକୁ ତ ନିଶ୍ଚିତ ସରକାର ଆହ୍ୱାନ ଦେବେ। ସେଥିରେ ବିରୋଧୀ ଦଳକୁ ଛାଡ଼ିକରି କେବେ ଓଡ଼ିଶାର ବିକାଶ ହୋଇପାରିବ ନାହିଁ, ଇଏ ବାସ୍ତବ କଥା ଅଛି। କିନ୍ତୁ ଯେଉଁ ବିରୋଧୀ ଦଳ ଆଜି ଷ୍ଟ୍ରଙ୍ଗ ହେଇଛି, ବିରୋଧୀ ଦଳ ଯେତେ ଷ୍ଟ୍ରଙ୍ଗ ହେବ, ସରକାର ସେତିକି କାମ କରିବା ପାଇଁ ତତ୍ପରତା ପ୍ରକାଶ କରିବେ, ଯତ୍ନବାନ ହେବେ ଏବଂ ଅଧିକ ଆପଣଙ୍କର ମାନେ କାର୍ଯ୍ୟକ୍ଷମ ହେବା ପାଇଁ ଶକ୍ତି ପାଇବେ।
ସାର୍, ଶେଷ ପ୍ରଶ୍ନର ଉତ୍ତର ଚାହିଁବି। ନବୀନ ପଟ୍ଟନାୟକଙ୍କ ଠାରୁ ମୋହନ ଚରଣ ମାଝୀ କେମିତି ଭିନ୍ନ ଆଉ କେଉଁ କେଉଁ କ୍ଷେତ୍ରରେ ଭିନ୍ନ?
ନବୀନ ବାବୁଙ୍କ ସାଙ୍ଗରେ ମୋହନ ମାଝୀର ଏ ତୁଳନା କଥାକୁ ମୁଁ ଆଦୌ ସେ ଭିତରକୁ ଯିବି ନାହିଁ। ନବୀନ ବାବୁ ସିଏ ଗୋଟେ ରାଜନୈତିକ ପରିବାରରୁ ସେ ଜନ୍ମ ନେଇକରି ଆସିଛନ୍ତି। ମୁଁ ଗୋଟିଏ ମୋ ବାପ ପିଅନ ଚାକିରି କରୁଥିଲା ସାଧାରଣ ପରିବାରରୁ ମୁଁ ଆସିଛି। ତେଣୁକରି ମୁଁ କେବେ ତାଙ୍କ ସହିତ ତୁଳନା ହେବାର ମୁଁ ସେ ଧୃଷ୍ଟତା ମୁଁ କରିବି ନାହିଁ।
ସାର୍, ଆମର ଏ ପଡ଼କାଷ୍ଟ କେମିତି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର ଲାଗିଲା। ନିଶ୍ଚିତ ଭାବରେ ଏ ପଡ଼କାଷ୍ଟ ଆପଣଙ୍କର ଯେଭଳି ଭାବରେ ଆପଣ ଏଠି ପ୍ରଶ୍ନ ପଚାରିଛନ୍ତି, ସେଥିରେ ମୋତେ ବି ବହୁତ ପ୍ରେରଣା ଦେଇଛି ଆଗାମୀ ଦିନରେ ସରକାରକୁ ଦୃଢ଼ତାର ସହିତ ଏହାକୁ ଚଲାଇବା ପାଇଁ ଏବଂ ଅଧିକ ଉତ୍ସାହିତ କରି କାମ କରିବା ପାଇଁ ବହୁତ ପ୍ରେରଣା ଦେଇଛି। ସେଥିପାଇଁ ଏ ପଡ଼କାଷ୍ଟକୁ ମୁଁ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ସୁଯୋଗ ଦେଇଥିବାରୁ। ନମସ୍କାର।